ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଉଠୁଛି ପଡ଼ୁଛି ପୁରା ଦେଶ। ପାକିସ୍ତାନର ବିଭିନ୍ନ ସ୍ଥାନରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଇମ୍ରାନଙ୍କ ସମର୍ଥକମାନେ ଗିରଫଦାରୀକୁ ତୀବ୍ର ବିରୋଧ କରିବା ସହିତ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି ପାକିସ୍ତାନୀ ସେନା। ବାଧ୍ୟ ହୋଇ ପାକିସ୍ତାନର କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ପୁରା ଦେଶରେ ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ବିଟର ବନ୍ଦ କରାଯାଇଛି। ହିଂସାକାଣ୍ଡ ତୀବ୍ର ହେବା ଆଶଙ୍କାରେ ବୁଧବାର ପାକିସ୍ତାନରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯିବା ସହିତ କେତେକ ଘରୋଇ ସ୍କୁଲଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟି ଘୋଷଣା କରାଯାଇଛି। ମଙ୍ଗଳବାର ଇମ୍ରାନ ଖାନଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି ପାକିସ୍ତାନ ତେହେରିକ ଇ ଇନସାଫ ଦଳର କର୍ମୀ। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ପୋଡ଼ାଜଳା ଓ ଭଙ୍ଗାରୁଜା କରିବା ସହିତ ଫୈସଲାବାଦରେ ଥିବା ଆଇଏସ୍ଆଇ ଓ ଗୋଇନ୍ଦା କାର୍ଯ୍ୟାଳୟରେ ମଧ୍ୟ ବ୍ୟାପକ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି। ସୂଚନା ଅନୁସାରେ, ପିଟିଆଇ ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ କରାଯାଉଥିଲା। ଏପରିକି ଅନେକ ଥର ଇମ୍ରାନ ଖାନଙ୍କ ବାସଭବନକୁ ଘେରାଉ କରାଯାଇ ଗିରଫ କରିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ଦଳୀୟ ସମର୍ଥକଙ୍କ ପାଇଁ ତାହା ସମ୍ଭବ ହୋଇପାରିନଥିଲା। ମଙ୍ଗଳବାର ଇମ୍ରାନ ଖାନ କୋର୍ଟରେ ହାଜର ହୋଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସ। ଏହାରି ମଧ୍ୟରେ ଖବର ଆସିଛି ଯେ ପାକିସ୍ତାନର ପୂର୍ବତନ ବିଦେଶ ମନ୍ତ୍ରୀ ମହମ୍ମଦ କୁରେସିଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ହିଂସାକୁ ନଜରରେ ରଖି ଆଜି ଇମ୍ରାନ ଖାନଙ୍କୁ କୋର୍ଟରେ ହାଜର ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଯେଉଁଠାରେ ଇମ୍ରାନ ଖାନ ଥିଲେ, ସେଠାରେ ହିଁ କୋର୍ଟ ବସାଯାଇ ଶୁଣାଣି ହୋଇଥିଲା। ଏହି ସମୟରେ ଯାଞ୍ଚ agency national accountability bureau ANAB ଇମ୍ରାନ ଖାନଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ କେବଳ 8 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି।